ବିପିଏମ୍ ଏମ୍ବିକେଙ୍କ କଳିରେ ନୂଆ ମୋଡ଼। ବିପିଏମ୍ଙ୍କ ନିର୍ଦ୍ଦୋଷ ନେଇ ରିପୋର୍ଟ ଦେଲେ ବିଡିଓ। ବିପିଏମ୍ ଦୁର୍ବ୍ୟବହାର କରିଥିବା ନେଇ ଦୁଇ ଜଣ ଏମ୍ବିକେ ଓ ସିଆର୍ପି ଅଭିଯୋଗ କରିବା ପରେ ବିବାଦ ଘନାଇଥିଲା ଏବଂ ତାଙ୍କ କଦର୍ଯ୍ୟ ବ୍ୟବହାର ପାଇଁ କିଛି ଏମ୍ବିକେ ଚାକିରି ଛାଡ଼ିଥିବା ଭଳି ସଙ୍ଗୀନ ଅଭିଯୋଗ ସହ ବିପିଏମ୍ ଦୁର୍ବ୍ୟବହାର କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ପୁରା ମାମଲାର ତଦନ୍ତ ପରେ ଏମ୍ବିକେଙ୍କ ସମସ୍ତ ଅଭିଯୋଗ ମିଛ ବୋଲି ପ୍ରମାଣିତ ହୋଇଛି। ସୂଚନା ମୁତାବକ, ଚାନ୍ଦବାଲି ଓଏଲ୍ଏମ୍ କାର୍ଯ୍ୟାଳୟକୁ ଏମ୍ବିକେ ସସ୍ମିତା ସାହୁ କୌଣସି ଏକ କାର୍ଯ୍ୟକୁ ନେଇ ବିପିଏମ୍ଙ୍କ ପାଖକୁ ଯାଇଥିଲେ। ହେଲେ ବିପିଏମ୍ ମ୍ୟାଡାମ ଜଣକ ସେହି ସମୟରେ କୁଆଡ଼େ ଯାଉଥିବାର ଦେଖି ଏମ୍ବିକେ ମ୍ୟାଡାମ ପଚାରିଥିଲେ ଯେ ମ୍ୟାଡାମ, କଣ ଆପଣ ଏବେ କେଉଁଆଡ଼େ ଯାଉଛନ୍ତି କି? ଏମ୍ବିକେଙ୍କ କହିବା ମୁତାବକ କୁଆଡ଼େ ଏହି ପଦଟିଏ କଥାରେ ରାଗି ଯାଇଥିଲେ ବିପିଏମ୍ ମ୍ୟାଡାମ। କାର୍ଯ୍ୟାଳୟ ପରିସରରେ ବିପିଏମ୍ ମ୍ୟାଡାମ ଉକ୍ତ ଏମ୍ବିକେଙ୍କୁ ନାଲି ଆଖି ଦେଖାଇବା ସହ ଦୁର୍ବ୍ୟବହାର କରିଥିବା ଏମ୍ବିକେ ଅଭିଯୋଗ କରିଥିଲେ।
ମେନର ଶିଖୁନ କି? ନା ତଳେ କାହାକୁ ଛିଡା କରି ଦେଇକି ଆସିଛ? ଏ ମତେ ଖାଲି ରିପୋର୍ଟଟା ପକେଇ ଦେଇ ସ୍ପିଡରେ ପଳେଇବ। ଗୋଟେ ଫାଇଲ ମତେ ସେ ଦସ୍ତଖତ କରିତେ ଦେଲା, ମୁଁ ରଖିଦେଇକି ଆଇଲି। ମୁଁ ଚେୟାରମ୍ୟାନ ଡାକୁଛନ୍ତି, ମୁଁ ଯାଇକି ଶୁଣିକି ଆସେ। ମୁଁ ସାଙ୍ଗେ ସାଙ୍ଗେ ମତେ ପଚାରୁଛ ପଳେଇବେ କି?
ଏସବୁ ବିପିଏମ୍ଙ୍କ ଏଭଳି କଦର୍ଯ୍ୟ ବ୍ୟବହାର ଅତିଷ୍ଠ ହୋଇ ଅନେକ ଏମ୍ବିକେ କାର୍ଯ୍ୟ ଛାଡ଼ିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏହି ଘଟଣା ନେଇ ଆମେ ବିପିଏମ୍ଙ୍କ ସହ କଥା ହେବା ପରେ ତାଙ୍କ ଉପରେ ହୋଇଥିବା ଅଭିଯୋଗକୁ ସେ ସିଧା ସିଧା ଖଣ୍ଡନ କରିବା ସହ ଉକ୍ତ ଏମ୍ବିକେଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି ବିପିଏମ୍। ଶୁଣନ୍ତୁ କଣ କହୁଛନ୍ତି ବିପିଏମ୍ ମ୍ୟାଡାମ।
ଘଟଣା ଗୋଟେ ଶୁଣିବାକୁ ମିଳିଲା କି ମାନେ ଆପଣଙ୍କର ଦୁର୍ବ୍ୟବହାର ପାଇଁ ଦି ଜଣ ଏମ୍ବିକେ ଚାକିରି ଛାଡି ଦେଇଛନ୍ତି, ସେଟା ସେ ଅଭିଯୋଗ କରିଛନ୍ତି। ତାପରେ କଣ କହିବେ?
ଚାକିରି ଆମର କେହି ଛାଡି ନାହାନ୍ତି।
ନାଇଁ, ଛାଡିଛନ୍ତି। ସେ ଆମ ପାଖକୁ ଖବର ଆସିଛି ଯେ ଦୁଇ ଜଣ ଯୋଉ ଏମ୍ବିକେ ଅଛନ୍ତି, ଆପଣଙ୍କ ସେ ପାଖକୁ ସେ ଯାଇଥିଲେ, କିଛି କାମରେ ଯାଇଥିଲେ, ଆଉ ଆପଣ ସେଇ ଟାଇମରେ କୁଆଡେ ଯାଉଥିଲେ ବୋଧେ ବାହାରିକି, ସେ ଆପଣଙ୍କୁ କେବଳ ଏତିକି ପ୍ରଶ୍ନ କରିଥିଲେ ଯେ ମ୍ୟାଡାମ, ଆପଣ କୁଆଡେ ଯାଉଛନ୍ତି କି? ତ ଏଇ ପ୍ରଶ୍ନରେ ଆପଣ ରାଗିକି ତାଙ୍କୁ ମାନେ ଦୁର୍ବ୍ୟବହାର କରିଥିଲେ।
ନାଇଁ, ସେମିତି ହେଇନି। ମୁଁ ଯେତେବେଳେ ବାହାରିକି ଆସିଲି, ସେ ଏମ୍ବିକେ ଚାକିରି ଛାଡି ନାହାନ୍ତି, ସେ ଏମ୍ବିକେ ଅଛନ୍ତି। ସେ ଯୋଉ ଏମ୍ବିକେ କହୁଛନ୍ତି, ସେ ଏମ୍ବିକେ ଅଛନ୍ତି, ସେ ଚାକିରି ଛାଡି ନାହାନ୍ତି। ସେ ବୋଧେ ଭୁଲ ତଥ୍ୟ ଦେଇଥିବେ। ସେ ପ୍ରଥମେ ଅଫିସକୁ ଆସିଲେ, ସେମାନେ କିଛି କାମ କରନ୍ତିନି, ଏଟ ଏ ଟାଇମ ଗୋଟେ ବର୍ଷର ରିପୋର୍ଟ ନେଇକି ଆସିଛନ୍ତି। ଆପଣ କୁହନ୍ତୁ ମ୍ୟାଡାମ, କାମ କରୁଥିବା ଲୋକ ପ୍ରତ୍ୟେକ ମାସ ଦରମା ପାଇବ। ଗୋଟେ ବର୍ଷର ରିପୋର୍ଟ ଧରିକି ଆସିକି ମତେ ଫାଷ୍ଟ ଦିନ ରିପୋର୍ଟଟା ସେମାନେ ଦେଲେ। ଦେଲା ପରେ ମୁଁ ଦେଖିଲି ସେ। ତାପରେ ଆଉ ଗୋଟେ କଥା ମ୍ୟାଡାମ ମୁଁ କହି ରଖିବି ଏଠି, ସେମାନେ ଏନ୍ଏସି ର ସିଆରପି, ରୁରାଲ ର ନୁହନ୍ତି। ଏନ୍ଏସି ଟା ଆମର କଣ୍ଟ୍ରୋଲରେ ଆସେନି, ଏନ୍ୟୁଏଲଏମ କଣ୍ଟ୍ରୋଲରେ ଆସେ। ତାଙ୍କର ଯେହେତୁ ଜିପି ଟା ଏନ୍ଏସି କୁ ପଳେଇଛି, ଆଉ ସେ ଜିପି ର ଡିଫଲ୍ଟର, ସେ ଦି ଜଣ ଯାକ, ଦିଟାଙ୍କ ଜିପି ଡିଫଲ୍ଟର ଅଛନ୍ତି, ଖାଲି ଦରମାଟା ଆମ ପାଖରେ ଅଛି। ୱାର୍କ ରିପୋର୍ଟ ଟା ସେମାନେ ଦିଅନ୍ତି ଏନ୍ଏସି କୁ। ଏନ୍ଏସି ତାଙ୍କର ୱାର୍କ ରିପୋର୍ଟ ଭେରିଫାଇ କରି ଦେଲେ ଆମେ ଦରମା ଦବୁ। ସେ ପ୍ରଥମେ ନେଇକି ରିପୋର୍ଟଟା ଏନ୍ଏସି ରେ ଦବା କଥା, ସେ ଏଠିକି ନେଇକି ଆସିଛନ୍ତି। ଯେତେବେଳେ ନେଇକି ଆସିଲେ, ମୁଁ ରିପୋର୍ଟଟା ତାଙ୍କୁ ଫେରେଇଲି ଫାଷ୍ଟ ଦିନ। ମୁଁ କହିଲି, ରିପୋର୍ଟ ତମେ ଭୁଲ ଭାଲ କରିକି ଆଣିଥିବ, ତମେ ଯୋଉଠି ନେଇକି ଦବା କଥା ଦିଅ, ଆଉ ଠିକ କରିକି ରିପୋର୍ଟ ଆଣିକି ମତେ ଦିଅ।
କିନ୍ତୁ ସିଏ ତ ସେ କଥା କହୁନାହାନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ଆମେ ଯାଇଥିଲୁ, ମ୍ୟାଡାମ କୁଆଡେ ଯାଉଥିଲେ, ତେଣୁ ଆମେ ତାଙ୍କୁ କେବଳ ଏତିକି ପ୍ରଶ୍ନ କରିଥିଲୁ।
ଶୁଣନ୍ତୁ। ନାଇଁ, ଶୁଣନ୍ତୁ ମ୍ୟାଡାମ, ସିଏ ତ ଜଣେ ଯେ କହିବ, ତାକୁ ଆଉ କଣ କରାଯିବ? ତାପରେ ସେ ଯେତେବେଳେ ରିପୋର୍ଟ ନେଇକି ଆସିଲେ, ସେତେବେଳକୁ ଚେୟାରମ୍ୟାନ ମତେ, ମୁଁ ବି ମୋର ଭଏସରେ କହିଛି ଚେୟାରମ୍ୟାନ ମତେ ଡାକୁଛନ୍ତି ବୋଲି। ମୁଁ ଉଠିକି, ରିଭ୍ୟୁ ମିଟିଂ ମ୍ୟାଡାମ ଚାଲିଥାଏ ଆମର, ଏମ୍ବିକେ 36 ଜଣ ଏମ୍ବିକେ, ମୋର ବିଏଲସି 4 ଜଣ, ଏମିତି 30 ଜଣ ଖଣ୍ଡେ ଷ୍ଟାଫ ଅଫିସରେ ଅଛନ୍ତି, ଆଉ 2-3 ଜଣ ସିଆରପି। ସେଠୁ ମୁଁ ମୋର ଟେବୁଲରେ ଏମିତି
କେବଳ ସିଏ ନୁହନ୍ତି, ଅନ୍ୟ ଏମ୍ବିକେ ମାନେ ବି ତାଙ୍କ ସହିତ ମାନେ ସ୍ୱର ମିଳେଇଛନ୍ତି ଯେ ନାଇଁ, ବାସ୍ତବରେ ବିପିଏମ ମ୍ୟାଡାମ ଖରାପ ବ୍ୟବହାର, ଦୁର୍ବ୍ୟବହାର କରୁଛନ୍ତି। ତାଙ୍କ ସାଙ୍ଗରେ ବି ଅନ୍ୟମାନେ ଏମ୍ବିକେ ମାନେ ତାଙ୍କ ସାଥ ଦେଇଛନ୍ତି।
ଅନ୍ୟ ଏମ୍ବିକେ ତ ମ୍ୟାଡାମ କେହି କହିନାହାନ୍ତି, ଅନ୍ୟ ଏମ୍ବିକେ ତାକୁ ବିରୋଧ
ପିସିଆର ର ଯୋଉ ଷ୍ଟାଫ ଥିଲେ ସେମାନେ ବି ଦେଇଛନ୍ତି।
ଆଜ୍ଞା ମ୍ୟାଡାମ।
ରିପୋର୍ଟରେ ଯାହା ଅଛି, ମୁଁ ଆପଣଙ୍କୁ ସେ ଆଧାରରେ ପଚାରୁଛି ଯେ ଅନ୍ୟ ମାନେ ଯୋଉ ରହିଛନ୍ତି ସିଆରପି ଆଉ ଏମ୍ବିକେ।
ଅନ୍ୟ ଏମ୍ବିକେ ମ୍ୟାଡାମ, ଅନ୍ୟ ଏମ୍ବିକେ ନୁହନ୍ତି, ସେ ଦି ଜଣ ଏମ୍ବିକେ ଆଉ ଗୋଟେ ହେଲା ସିଆରପି। ଯୋଉ ସିଆରପି ଆପଣଙ୍କୁ ସେ ଯୋଉ ବାଇଟ ରେ ସେ କହୁଛି, ସେ ଅଲରେଡି ଚାକିରି ଛାଡି ସାରିଛି, 10 ବର୍ଷ ହେଲାଣି, ତାକୁ ଗୋଟେ ଟଙ୍କା ଦରମା କେବେ ବି ଦିଆଯାଇନି। ଏନ୍ଏସି ରେ ଯେତେବେଳେ ଦରମାଟା ଆସିଲା, ସେ ଭାବିଲା ମତେ ବୋଧେ ମିଳିଯିବ। ଏନ୍ଏସି ହେଲା ପରେ ସେ ଆସିକି ରିପୋର୍ଟ ଦେଇଛି। ସେ ଅଲରେଡି ଚାକିରି ଛାଡିଥିବା ଲୋକ। ଯଦି କହିବେ, ମୁଁ ତାଙ୍କ ଡକୁମେଣ୍ଟ ସବୁ ପଠେଇବି ଆପଣଙ୍କୁ। ତାଙ୍କର ଏକ୍ଜିକ୍ୟୁଟିଭ କମିଟିର ରିଜଲ୍ୟୁସନ, ବିଡିଓଙ୍କର ଏପ୍ରୁଭାଲ, ବିପିଏମ ର ଏପ୍ରୁଭାଲ ସବୁ ମୋ ପାଖରେ ଅଛି। ସେକେଣ୍ଡରେ ସେ ଆସିଲା, ଆସିଲା ପରେ ମୁଁ ଡୋର ଉପରେ ଏମିତି ହାତ ରଖିଲା। ମୁଁ କହିଲି, ତମେ ଡୋର ଉପରେ କଣ ହାତ ରଖୁଛ?
ତମେ ହାତ ବାହାର କର ସେଠୁ। ତାପରେ ଆଉ ସେ ହାତ ବାହାର କରିଦେଲା। ମୁଁ କାହିଁକି ଜାଣିବି ଯେ ସେ ସ୍ପାଏ କ୍ୟାମେରା ନେଇକି ଆସିଛି କି କଣ ନେଇକି ଆସିଛି? ମୁଁ କାହିଁ ସେଥିରେ ଆକ୍ୱେଣ୍ଟେଡ ବି ନୁହଁ କି ମୁଁ ଜାଣିନି କି ଆମ ଅଫିସରେ ବି ସିସି କ୍ୟାମେରା ଅଛି ମ୍ୟାଡାମ, ସେଟା ଖରାପ ହେଇଛି। ତାପରେ ଅଲଗା ଏମବିକେ ମାନେ ଯୋଉ ଆମର
ଭୁଲ ଯେ ଆପଣଙ୍କ ପାଖକୁ ସେ ରିପୋର୍ଟ ନେଇକି ଯେତେବେଳେ ଯାଇଥିଲେ।
2 ମିନିଟ ହେଇନି ମ୍ୟାଡାମ, 2 ମିନିଟ ବି ହେଇନି ଆସିବାଟା। ମୁଁ ସେଠି ତାଙ୍କୁ କହି, ତାପରେ ସେତେବେଳେ ହାତ ଦେଇକି ଅଟକେଇଲେ। ଅଲଗା ଏମବିକେ ମାନେ ତାଙ୍କୁ କହିଲେ ମ୍ୟାଡାମକୁ କାହିଁକି ଅଟକଉଛ, ଛାଡିଦିଅ, ଏଟା ଠିକ କଥା ନୁହେଁ। ସେ ତାପରେ ବି ହାତ ଦେଲା। ହାତ ଦେଲା ପରେ ମୁଁ ସେଠୁ ହାତଟା ବାହାର କରିଦେଲା। ମୁଁ ଯେମିତି ଯିବାକୁ ବାହାରିଲି, ହାତଟା ବାହାର କରିଦେଲା। ବାହାର କଲା ପରେ ମୁଁ ସେଇଠି ତାକୁ କହିଛି, ମୁଁ ବି କିଛି ମାନେ ଖରାପ କଥା ବି ମୁଁ ତାକୁ କହିନି। ମୁଁ ତାକୁ କହିଛି, ତମେ ମ୍ୟାନର ଶିଖିନ କି? ତାପରେ ଏଇଟା କଣ ମୋର ଯିବା ସମୟ କି? ମତେ ଚେୟାରମ୍ୟାନ ଡାକୁଛନ୍ତି, ମୁଁ ଯାଉଛି। ମୁଁ ରିପିଟେଡ କହୁଛି, ମୁଁ ଚେୟାରମ୍ୟାନ ଡାକୁଛନ୍ତି, ମୁଁ ଯାଉଛି, କାହିଁକି ତମେ ମତେ ପ୍ରଶ୍ନ ପଚାରୁଛ? ସେ ବହୁ ପୂର୍ବରୁ ଆସି ମତେ କହିଛି, ଆପଣ ଯେମିତି ଇଚ୍ଛା ସେମିତି ମତେ ଦରମା ଦେବେ। ମୁଁ କହିଲି, ନା, ସେମିତି ଦରମା ଦିଆ ହୁଏନି କି ମୁଁ ତମକୁ ଦେଇପାରିବିନି। ତମେ ରିପୋର୍ଟ ଦବ, ରିପୋର୍ଟ ଏଗନେଷ୍ଟରେ ଦରମା ନବ। ଆଉ ବର୍ଷର ଗୋଟେ ଗୋଟେ ବର୍ଷର ତମେ ରିପୋର୍ଟ କାହିଁକି ମତେ ଆଣି ଦଉଛ? ତମେ ତ ମାସକୁ ମାସ ଆଣି ଦବା କଥା।
ଆଚ୍ଛା, ସେ ନାହାନ୍ତି ଜବ ରେ 10 ବର୍ଷ ହେଲାଣି। ଆପଣ ଯଦି ଯିଏ ଜବ ରେ 10 ବର୍ଷ ହେଲାଣି ନାହାନ୍ତି, ସେ ତ ଏମିତି ସଡନ ଆସିକିରି କୌଣସି
ନା, ସିଏ ମ୍ୟାଡାମ ରିପୋର୍ଟ ନେଇକି, ସିଏ ଯିଏ ଆଉ ଜଣେ ଯୋଉ ଶ୍ରୀମତୀ ମହାନ୍ତି ବୋଲି ସିଏ କହୁଛି, ସିଏ ଅଫିସକୁ ରିପୋର୍ଟ ନେଇକି ଆସିନି କି ଯମୁନା ମିଶ୍ର ବୋଲି ଗୋଟେ ଏମବିକେ, ସିଏ ବି ଅଫିସକୁ ରିପୋର୍ଟ ନେଇକି ଆସିନି। ତାଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି ମୋ ପାଖକୁ। ଏଇ ଯୋଉ ସସ୍ମିତା ସାହୁ ବୋଲି ଯୋଉ ଏମବିକେ, ସେ ହିଁ ରିପୋର୍ଟ ନେଇକି ଆସିଥିଲା।
କାମର ସୂଚୀ ବିବରଣୀ ଦେବାକୁ ଯାଇଥିଲେ ନା ନିଜର ଦରମାକୁ ନେଇକି ଯାଇଥିଲେ? ମତେ ସେଇଟା ଟିକେ କନଫର୍ମ କରାଇବେ କି?
କୋଉଟା ମ୍ୟାଡାମ?
ମାନେ ସିଏ କହିବା କଥା ଯେ ମାନେ କାମକୁ ନେଇକି କିଛି କାର୍ଯ୍ୟର ରିପୋର୍ଟ ଦେବାକୁ ଆପଣଙ୍କ ପାଖକୁ ଯାଇଥିଲେ, କିନ୍ତୁ ଆପଣ କହୁଛନ୍ତି ଯେ ସିଏ ଦରମା କ୍ଲିୟରାନ୍ସ ପାଇଁ ଯାଇଥିଲେ।
ଦରମା କ୍ଲିୟରାନ୍ସ ନୁହେଁ ମ୍ୟାଡାମ, ସେ ରିପୋର୍ଟ ଦେଲେ, ତାଙ୍କ ରିପୋର୍ଟ ଭେରିଫାଏ ହେଲା ପରେ ସେ ଦରମା ପାଇବେ। ଆମର ଗୋଟେ ପରଫରମାନ୍ସ ରିପୋର୍ଟ, ସେମାନେ ମାସକୁ କଣ କାମ କଲେ, ସେମାନେ ଗୋଟେ ପରଫରମାନ୍ସ ରିପୋର୍ଟ ଦିଅନ୍ତି ଟାର୍ଗେଟ ଭର୍ସେସ ଆଚିଭମେଣ୍ଟରେ। ଯଦି ପ୍ରତ୍ୟେକ ମାସର target versus achievement report madam government ଆମଠୁ ନଉଛି, ବର୍ଷକର ରିପୋର୍ଟ ଜଣେ ନେଇକି ଆସିବ, ସେଟା ସେ କାମ କରୁଛି ବୋଲି ତାକୁ କାଉଣ୍ଟ କରାହବ କି? ତାପରେ ମ୍ୟାଡାମ, ଗୋଟେ ସରକାରୀ ଅଫିସରେ ଆସିକି ତମେ ଇନଭିଜିବୁଲ କ୍ୟାମେରା ଲଗେଇକି ଜଣଙ୍କର ଭଏସ ରେକର୍ଡିଂ କରିକି ନବାଟା, ଏଇଟା ମ୍ୟାଡାମ ଗୋଟେ ଜଷ୍ଟିଫିକେସନ କଥା କି?
ଠିକ ଅଛି, ଆମେ ଦି ପକ୍ଷରୁ ଆଗ ଶୁଣିବୁ, କାହିଁକି ନା ଯେହେତୁ ଅଭିଯୋଗ ଆମ ପାଖକୁ ଆସିଲା, ଆମର ଆପଣଙ୍କୁ ପଚାରିବାଟା ଏ ବାବଦରେ ନିହାତି ଆବଶ୍ୟକତା ଥିଲା। ତେଣୁ
ତାପରେ ମ୍ୟାଡାମ ଦେଖନ୍ତୁ, ସେ ଭିଜୁଆଲରେ ବି ଦେଖଉଛି, ଷ୍ଟାଫ ରିଭ୍ୟୁ ମିଟିଂ ଚାଲିଛି, ଗୋଟେ ଲୋକ କାହାରି ସେଠି ନାହିଁ। ଯିଏ ବି କହୁଛି ତାର ଭଏସ ଟା ଅଛି, ସିଏ ନିଜେ ଆସୁନି। କେବଳ ମୁଁ କହୁଛି, ମୋର ରେକର୍ଡ ଟା ବାଜୁଛି। ଏଇଟା ଟେକ୍ନିକାଲି ଯଦି ମ୍ୟାଡାମ ଆନାଲିସିସ୍ କରାଯିବ, ଆପଣ ମୋଠୁ ସାଉଣ୍ଡ ଥିବେ ଟେକ୍ନିକାଲି, ମୁଁ ଭାବୁଛି ଯଦି ଟେକ୍ନିକାଲି ଆନାଲିସିସ୍ କରାଯିବ, ସେ ପ୍ରି ପ୍ଲାନ କରିକି ଆସିଥିଲା ମତେ ଧମକ, ଏମିତି ବ୍ଲେମ କରିକି ଧମକେଇକି ପଇସା ନବ ବୋଲି।
ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।